ମେଘମାଳାରେ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ଏହା ପରମେଶ୍ୱରଙ୍କର ଦୟା ଓ ଅନୁଗ୍ରହ ଅଟେ ଯେ ସେ ଆମମାନଙ୍କୁ ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିଙ୍କ ଆତ୍ମା ସ୍ୱର୍ଗକୁ କିପରି ଯାଏ? ଆଉ ଥରେ ଶୁଣିନେବେ, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିଙ୍କ ଆତ୍ମା ସ୍ୱର୍ଗକୁ କିପରି ଯାଏ? ଏହି ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆମେ ସମସ୍ତେ ଜାଣୁ, ଗୋଟିଏ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତି ଯେଉଁ ସମୟରେ ସେ ମୃତ୍ୟୁବରଣ କରନ୍ତି, ସେ ଅବ୍ରାହମଙ୍କର କୋଳକୁ ଯାଆନ୍ତି, ସେ ପାରଦିଶକୁ ଯାଆନ୍ତି। ଚୋର ମୃତ୍ୟୁବରଣ କଲେ, ପାରଦିଶକୁ ଗଲେ। ଆମେ ଦେଖୁଛୁ ଭିକାରୀ ଲାଜାର ମୃତ୍ୟୁବରଣ କଲେ, ସେ ପାରଦିଶକୁ ଗଲେ। ମାତ୍ର ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି, ସେମାନେ ପାରଦିଶକୁ ଯାଉନାହାନ୍ତି, ଗୋଟେ ଯନ୍ତ୍ରଣାମୟ ସ୍ଥାନକୁ ସେମାନେ ଯାଉଅଛନ୍ତି। ଆମେ ପଢ଼ିବା ଗୋଟିଏ ପଦ, ବହୁତ ସୁନ୍ଦର ପଦ, ଲୂକଲିଖିତ ସୁସମାଚାର 16 ଅଧ୍ୟାୟ, ଆମେ ପଢ଼ିବା 22 ପଦରୁ। କାଳକ୍ରମେ ସେହି ଭିକାରୀଟି ମରିଗଲା। ଗୋଟିଏ ଭିକାରୀ ଯିଏକି ଲାଜାର ତାଙ୍କର ନାମ, ସେ ଧନୀ ବ୍ୟକ୍ତିଙ୍କର ଫାଟକ ପାଖରେ ବସି ଅଇଁଠା ଖାଇ ଖାଇ ସେ ତାଙ୍କର ଜୀବନକୁ ବିତାଉଥିଲେ। କିଛି ଦିନ ଗଲା ପରେ କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କର କୋଳକୁ ନିଆଗଲା। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଗୋଟିଏ ପରିତ୍ରାଣ ପ୍ରାପ୍ତ ହେଇଥିବା ବ୍ୟକ୍ତି ଯେଉଁ ସମୟରେ ସେ ମୃତ୍ୟୁବରଣ କରନ୍ତି, ତାଙ୍କୁ ନେବା ନିମନ୍ତେ ସ୍ୱର୍ଗରୁ ଦୂତମାନେ ଆସନ୍ତି। ସ୍ୱର୍ଗରୁ ଦୂତମାନେ ଆସି ତାହାଙ୍କୁ ଅବ୍ରାହମଙ୍କର କୋଳକୁ ନେଇଯାଆନ୍ତି। ପ୍ରିୟମାନେ, କେତେ ଗୌରବର ବିଷୟ। ଭିକାରୀ ବ୍ୟକ୍ତି, ଦେହ ସାରା ଘା ଭର୍ତ୍ତି, କୁକୁରମାନେ ଚାଟୁଥିଲେ, ଲୋକର ଅଇଁଠା ଖାଇକିନା ବଞ୍ଚୁଥିଲେ। ମାତ୍ର ଯେଉଁ ସମୟରେ ମୃତ୍ୟୁବରଣ କରିଛନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତି କୌଣସି ପ୍ରକାର ଭାବରେ କମ୍ପ୍ଲେନ୍ କରିନାହାନ୍ତି, ମୋତେ ଏଇ ପ୍ରକାର କାହିଁକି ଗରିବ କରିଛ, ମୋତେ କାହିଁକି ଏ ପ୍ରକାର ରୋଗଗ୍ରସ୍ତ କରିଛ। ମାତ୍ର ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କ ଉପରେ ବିଶ୍ୱାସ କରିକିନା ଥିଲେ। ଆଉ ଯେଉଁ ସମୟରେ ସେ ମୃତ୍ୟୁବରଣ କରୁଛନ୍ତି, ସ୍ୱର୍ଗରୁ ଦୂତ ଆସି ତାଙ୍କୁ ପ୍ରଭୁଙ୍କ ନିକଟକୁ ନେଇଯାଉଛନ୍ତି। କେତେ ସୁନ୍ଦର ଆଉ ଗୌରବର ବିଷୟ ପ୍ରିୟମାନେ। ଗୋଟେ ପରିତ୍ରାଣ ପ୍ରାପ୍ତ ହେଇଥିବା ବ୍ୟକ୍ତି ଯେଉଁ ସମୟରେ ସେ ମୃତ୍ୟୁବରଣ କରନ୍ତି, ସ୍ୱର୍ଗରୁ ଦୂତ ଆସନ୍ତି। ଗୋଟେ ଦୂତ ଆସିଲେ, ଦୁଇଟା ଦୂତ ଆସିଲେ, କେତେ ଜଣ ଦୂତ ଆସିଲେ ଆମକୁ ଲେଖା ନାହିଁ, ମାତ୍ର ଆମେ ଜାଣୁଛୁ ଯେ ଦୂତ ଆସି ସମ୍ମାନର ସହିତ ତାଙ୍କୁ ନେଇଯାଉଛନ୍ତି ଅବ୍ରାହମଙ୍କର କୋଳକୁ। ସେହି ସ୍ଥାନରେ ସେ ଶାନ୍ତି ପାଉଛନ୍ତି, ସାନ୍ତ୍ୱନା ପାଉଛନ୍ତି, ରୋଗ ନାହିଁ, କଷ୍ଟ ନାହିଁ, ବଥା ନାହିଁ, ଯନ୍ତ୍ରଣା ନାହିଁ। କେତେ ସୁନ୍ଦର ଭାବରେ ସେହି ସ୍ଥାନରେ ସେ ରହୁଅଛନ୍ତି। ଆମେ ଆଉ ଗୋଟିଏ ଘଟଣା ଦେଖିବା। ଏ ପ୍ରକାର ଗୋଟେ ସମୟରେ ମଣ୍ଡଳୀର ପ୍ରଥମ ଶହୀଦ, ଯାହାକୁ କି ଆମେ ସ୍ତିଫାନ ବୋଲି କହୁ, ତାଙ୍କୁ ଯିହୁଦୀ ଲୋକମାନେ ଚାରିଆଡ଼େ ଘେରି ତାଙ୍କୁ ପଥର ମାରୁଛନ୍ତି, କଷ୍ଟ କରୁଛନ୍ତି ଆଉ ତାଙ୍କର ପ୍ରାଣ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେହି ସମୟରେ କ'ଣ ଲେଖାଯାଉଛି? ପ୍ରେରିତ ଏହାର 7 ଅଧ୍ୟାୟର 55 ପଦରେ, କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖି କହିଲେ, ଦେଖନ୍ତୁ, ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଓ ମନୁଷ୍ୟ ପୁତ୍ରଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖୁଅଛି। କିନ୍ତୁ ସେମାନେ ଉଚ୍ଚ ସ୍ୱରରେ ଚିତ୍କାର କରି ଆପଣା ଆପଣା କର୍ଣ୍ଣ ରୁଦ୍ଧ କଲେ ଆଉ ଏକ ଯୋଗରେ ତାଙ୍କ ଉପରେ ମାଡ଼ି ପଡ଼ିଲେ। ପୁଣି ସେମାନେ ତାଙ୍କୁ ନଗରରୁ ବାହାର କରିଦେଇ ପଥର ଫୋପାଡ଼ି ମାରିବାକୁ ଲାଗିଲେ। ଆଉ ସାକ୍ଷୀମାନେ ସାଉଲ ନାମକ ଜଣେ ଯୁବକଙ୍କ ପାଦ ପାଖରେ ଆପଣା ଆପଣା ବସ୍ତ୍ର ରଖିଲେ। ଯେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କରନ୍ତୁ। ପ୍ରିୟମାନେ, ଏଠି ସ୍ତିଫାନଙ୍କର ପ୍ରାର୍ଥନା ଦେଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ସମୟରେ ଦେଖୁଛନ୍ତି, ସେ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଛନ୍ତି। ପ୍ରଭୁ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ସେ ବସନ୍ତି। ସେ ଲେଖାଯାଏ ଯେ ସେ ଯାଇ ନିଜର ସବୁ କାମକୁ ସମାପ୍ତ କରି ସେ ଦକ୍ଷିଣ ପାର୍ଶ୍ୱରେ ସେ ବସନ୍ତି। ମାତ୍ର ଯେଉଁ ସମୟରେ ସ୍ତିଫାନଙ୍କ ଉପରେ ଏହି ପ୍ରକାର ଭାବରେ ତାଡ଼ନା ଆସିଛି, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଠିଆ ହେଇଯାଉଛନ୍ତି, ବସି ପାରୁନାହାନ୍ତି, ଠିଆ ହେଇଯାଉଛନ୍ତି। ସେତେବେଳେ ସ୍ତିଫାନ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ଆତ୍ମାକୁ ଗ୍ରହଣ କର। ପ୍ରିୟମାନେ, ଆମେ ଦେଖୁଛୁ ଲାଜାରଙ୍କର ଆତ୍ମାକୁ ନେବା ପାଇଁ ଦୂତମାନେ ଆସୁଛନ୍ତି, ମାତ୍ର ଗୋଟେ ଶହୀଦ ଯିଏ ମଣ୍ଡଳୀ ପାଇଁ, ସୁସମାଚାର ପାଇଁ, ଯୀଶୁଖ୍ରୀଷ୍ଟଙ୍କ ପାଇଁ, ନିଜ ସାକ୍ଷ୍ୟ ପାଇଁ ଯେଉଁ ସମୟରେ ସେ ମୃତ୍ୟୁବରଣ କରୁଛନ୍ତି, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୌରବର ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି, ଗୌରବର ସହିତ ଠିଆ ହୋଇ ତାଙ୍କୁ ଗ୍ରହଣ କରୁଛନ୍ତି। ଏହା ମୁଁ ବିଶ୍ୱାସ କରୁଛି। ଆପଣ କ'ଣ ବିଶ୍ୱାସ କରୁଛନ୍ତି ମୋତେ ଜଣା ନାହିଁ, ମାତ୍ର ଶହୀଦମାନଙ୍କୁ ପ୍ରଭୁ କେତେ ସମ୍ମାନ ଦିଅନ୍ତି। ସେ ଠିଆ ହେଇ ତାଙ୍କର ସ୍ପିରିଟକୁ, ତାଙ୍କର ଆତ୍ମାକୁ ସେ ଗ୍ରହଣ କରୁଛନ୍ତି। ସ୍ତିଫାନ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ମୋତେ ଆଉ ପୃଥିବୀ ପୃଷ୍ଠରେ କିଛି ଦିନ ବଞ୍ଚିବା ପାଇଁ ତୁମେ ଦିଅ, ମୁଁ ଆଉ ତୁମର ସାକ୍ଷୀ ହେବା ପାଇଁ ଚାହୁଁଛି, ମୁଁ ଏବେ ବହୁତ ଯୁବକ ଅବସ୍ଥାରେ ଅଛି, ମୁଁ ଆଉ କିଛି ତୁମ ସୁସମାଚାର ପ୍ରଚାର କରିବା ପାଇଁ ଚାହୁଁଛି। ଏ ପ୍ରକାର ପ୍ରାର୍ଥନା ନଥିଲା। ତାଙ୍କ ପ୍ରାର୍ଥନା ଥିଲା, ହେ ପ୍ରଭୁ ଯୀଶୁ, ମୋର ଆତ୍ମାକୁ ତୁମେ ଗ୍ରହଣ କର। ପ୍ରିୟମାନେ, କେତେ ଗୌରବର ସମୟ ଯେ ସ୍ୱର୍ଗ ଉନ୍ମୁକ୍ତ, ପ୍ରଭୁ ଯୀଶୁଖ୍ରୀଷ୍ଟ ଠିଆ ହେଇଛନ୍ତି, ସ୍ତିଫାନ ପ୍ରାର୍ଥନା କରୁଛନ୍ତି, ଆଉ ସ୍ତିଫାନର ପ୍ରାର୍ଥନାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୁଣୁଛନ୍ତି, ଆଉ ତାଙ୍କର ଆତ୍ମାକୁ ସେ ଗ୍ରହଣ କରୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଯଦି ଗୋଟେ ବିଶ୍ୱାସୀ ସେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଆତ୍ମାକୁ ନେବା ପାଇଁ ଆମେ ଦେଖୁଛୁ ଦୂତ ଆସୁଛନ୍ତି, ମାତ୍ର ଗୋଟେ ଶହୀଦ ଯୀଶୁଙ୍କ ପାଇଁ, ମଣ୍ଡଳୀ ପାଇଁ, ସୁସମାଚାର ପାଇଁ, ବାକ୍ୟ ପାଇଁ ଯେଉଁମାନେ ଶହୀଦ ହେଉଛନ୍ତି, ତାଙ୍କୁ ନେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେ ଠିଆ ହେଇଯାଉଅଛନ୍ତି। ଆମେ ପଢ଼ିବା ଆଉ ଗୋଟିଏ ପଦ, ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ। ଆମେ ଏହି ସ୍ଥାନରେ ବହୁତ ସୁନ୍ଦର ବିଷୟ ଗୋଟେ ଆମେ ଦେଖୁଛୁ। ଏହି ସ୍ଥାନରେ ଦେଖୁଛୁ ଆମେ ଏଲିୟଙ୍କର ରେପଚର। ଯେ ଆମେ ଦେଖୁଛୁ, ପଢ଼ିବା ଆମେ ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟର 11 ପଦରେ, ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁକି ପୃଥକ କଲା। ପୁଣି ଏଲିୟ ଘୂର୍ଣ୍ଣି ବାୟୁରେ ଆରୋହଣ କଲେ। ଆଉ ଏଲିଶାୟ ତାହା ଦେଖି ଉଚ୍ଚ ସ୍ୱରରେ କହିଲେ, ହେ ଆମ୍ଭ ପିତ, ହେ ଆମ୍ଭ ପିତ, ହେ ଇସ୍ରାଏଲର ରଥ ଓ ତହିଁର ଅଶ୍ୱାରୋହୀଗଣ। ଏ ଉତ୍ତାରେ ସେ ତାଙ୍କୁ ଆଉ ଦେଖିଲେ ନାହିଁ। ଏଣୁ ସେ ଆପଣା ବସ୍ତ୍ର ଧରି ଦୁଇ ଖଣ୍ଡ କରି ଚିରିଲେ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଏଲିୟ କି ପ୍ରକାର ଭାବରେ ରେପଚର ହେଉଛନ୍ତି। ଅଗ୍ନିମୟ ଗୋଟିଏ ରଥ ଆସୁଅଛି ଆଉ ଏଲିୟଙ୍କୁ ଧରିକିନା ସେ ପଳେଇ ଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ରେପଚର ଏଇଟା ଆମର ଭରସା, ଏଇଟା ଆମର ଆଶା। ଆମେ ଏଇ ପ୍ରକାର ଗୋଟେ ଭରସାରେ ଆମେ ବଞ୍ଚୁଛୁ। ଏଲିୟଙ୍କୁ ନେବା ନିମନ୍ତେ ଅଗ୍ନିମୟ ରଥ ଆସିଲା। ଅଗ୍ନିମୟ ରଥରେ ଏଲିୟଙ୍କୁ ବସେଇ ସେ ନେଇଯାଉ। ଜିଅନ୍ତା ଜିଅନ୍ତା ଏଲିୟ ସ୍ୱର୍ଗକୁ ଗଲେ, ଜିଅନ୍ତା ଜିଅନ୍ତା ହନୋକ ସ୍ୱର୍ଗକୁ ଯାଉଛନ୍ତି। ପ୍ରେରିତ ପୁସ୍ତକ 1 ଅଧ୍ୟାୟରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜିଅନ୍ତା ଜିଅନ୍ତା ପୁନରୁତ୍ଥାନ ହେଲା ପରେ 40 ଦିନ ସେ ଶିଷ୍ୟମାନଙ୍କ ସହିତ ରହିଲେ। ଏହାପରେ ସେ ରେପଚର ହେଇ, ସେ ମେଘାରୂଢ଼ ହେଇ ସେ ପଳେଇ ଯାଉଛନ୍ତି ସ୍ୱର୍ଗକୁ। ପ୍ରିୟମାନେ, ଗୋଟିଏ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତିଙ୍କର ଆତ୍ମାଙ୍କୁ ନେବା ପାଇଁ ଦୂତ ଆସନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେମାନଙ୍କୁ ଗ୍ରହଣ କରନ୍ତି। ଅଗ୍ନିମୟ ରଥ ଆସେ। ଏହି ପ୍ରକାର ଭାବରେ ସେମାନେ ପ୍ରଭୁଙ୍କ ନିକଟକୁ ସେମାନେ ଯାଉଅଛନ୍ତି। ମାତ୍ର ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେମାନେ ଅନନ୍ତ ନରକ ମଧ୍ୟକୁ ଯାଉଛନ୍ତି, ଯନ୍ତ୍ରଣାମୟ ସ୍ଥାନକୁ ଯାଉଛନ୍ତି। ଯେଉଁ ସ୍ଥାନର ଯନ୍ତ୍ରଣା କି ଯୁଗେ ଯୁଗେ ଥିବ, ସେଇ ସ୍ଥାନର ଯନ୍ତ୍ରଣାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ପ୍ରିୟମାନେ, ସେଇ ସ୍ଥାନର କୀଟ କ୍ଷୟ ପାଏ ନାହିଁ, ସେଇ ସ୍ଥାନର ଅଗ୍ନି କେବେ ନିର୍ବାଣ ହୁଏ ନାହିଁ। ସେମାନେ ସେଇ ସ୍ଥାନରେ ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ମାତ୍ର ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ସେମାନେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ନେବା ପାଇଁ ପ୍ରଭୁ ଆସୁଛନ୍ତି ଆଉ ଅନନ୍ତ ସାନ୍ତ୍ୱନା, ଅନନ୍ତ ଆଶୀର୍ବାଦ ସେମାନେ ପ୍ରାପ୍ତ ହେଉଛନ୍ତି। ପରିତ୍ରାଣ ବହୁତ ବହୁତ ଆବଶ୍ୟକ ପ୍ରିୟମାନେ। ଏବେ ଯାଏଁ ଯଦି ଆପଣ ଖ୍ରୀଷ୍ଟିଆନ ହେଇ ଆପଣ ପାପରେ ଅଛନ୍ତି, ଫେରନ୍ତୁ, ପ୍ରଭୁଙ୍କ ନିକଟକୁ ଫେରନ୍ତୁ। ସେହି ଧନୀ ବ୍ୟକ୍ତି ସେ ଭାବିଲେ ଏଇଟା ହିଁ ପ୍ରଭୁଙ୍କର ଆଶୀର୍ବାଦ। ସେ ମନ ଇଚ୍ଛା ଜୀବନଯାପନ କରୁଥିଲେ, ମାତ୍ର ସେ ଭାବୁଥିଲେ ଯେ ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି ବୋଲି ଏତେ ବଢ଼ିଆ ଘର, ଟଙ୍କା, ଏତେ ସୁନ୍ଦର ସମ୍ପତ୍ତି ଦେଇଛନ୍ତି ବୋଲି ଭାବି ସେ ମନ ଇଚ୍ଛା ଜୀବନଯାପନ କରୁଥିଲେ। ପ୍ରିୟମାନେ, ଆଜି ଯଦି ଆପଣ ଏଇ ଜାଗତିକ ବିଷୟ ଗୁଡ଼ିକକୁ ହିଁ ପ୍ରଭୁଙ୍କର ଆଶୀର୍ବାଦ ବୋଲି ଭାବି ଆପଣ ମନ ଇଚ୍ଛା ଜୀବନଯାପନ କରୁଛନ୍ତି, ଏବେ ମନ ପରିବର୍ତ୍ତନ କରନ୍ତୁ। ସେହି ବ୍ୟକ୍ତି, ଧନୀ ବ୍ୟକ୍ତି ନରକକୁ ଯାଇ ବର୍ତ୍ତମାନ ସୁଦ୍ଧା କାନ୍ଦୁଛି, ବର୍ତ୍ତମାନ ସୁଦ୍ଧା ଚିତ୍କାର କରୁଛି, ମାତ୍ର ତାଙ୍କର ଚିତ୍କାର ଶୁଣାଯାଉନାହିଁ, କେହି ଶୁଣୁନାହାନ୍ତି। ପ୍ରିୟମାନେ, ଗୋଟେ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତି ଆପଣ ହୁଅନ୍ତୁ, ଆପଣ ଜିଅନ୍ତା ଅବସ୍ଥାରେ ପ୍ରଭୁ ଅଗ୍ନିମୟ ରଥ ତାଙ୍କେ ନିଜେ ଆସିବେ ନେବା ପାଇଁ ମେଘମାଳାରେ।
ଆଉ ଯଦି ଆପଣ ମୃତ୍ୟୁବରଣ କରିବେ, ସେ ଆପଣା ଦୂତଙ୍କୁ ପଠାଇବେ ଆପଣଙ୍କୁ ନେବା ପାଇଁ। ଆସନ୍ତୁ ପ୍ରଭୁଙ୍କ ନିକଟରେ ପଦେ ପ୍ରାର୍ଥନା କରିବା। ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଗୋଟେ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତି ଯେ କେତେ ଗୌରବରେ ତୁମ ନିକଟରେ ଗୃହୀତ ହୁଏ। ଏହି ଜଗତରେ ଆମମାନଙ୍କ ନିମନ୍ତେ ପ୍ରଭୁ କୌଣସି ସମ୍ମାନ ନାହିଁ, ମାତ୍ର ପ୍ରଭୁ ତୁମେ ସମ୍ମାନ ଦେବା ପାଇଁ ଠିଆ ହେଉଛ, ଦୂତଙ୍କୁ ପଠାଉଛ, ଅଗ୍ନିମୟ ରଥ ପଠାଇ ତୁମେ ଆପଣା ଲୋକମାନଙ୍କୁ ଆପଣା ନିକଟକୁ ନେଉଛ। ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ମଧ୍ୟ ଦିନେ ପାପରେ ଥିଲୁ, ଆମକୁ ଆହ୍ୱାନ କଲ, ଆମେ ତୁମ ନାମର ଗୌରବ ପ୍ରଶଂସା କରୁଛୁ। ପ୍ରାର୍ଥନା କରୁଛୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପାପରେ ଜୀବନଯାପନ କରୁଛନ୍ତି ପ୍ରଭୁ, ସେମାନଙ୍କୁ ଗୋଟେ ସୁଯୋଗ ଦିଅ, ସେମାନେ ମନ ପରିବର୍ତ୍ତନ ତୁମ ନିକଟକୁ ଫେରିବେ ଆଉ ଅବ୍ରାହମଙ୍କର କୋଳକୁ ଯାଇ ସାନ୍ତ୍ୱନା ପାଇପାରିବେ। ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ସୁଯୋଗ ଦିଅନ୍ତି ତାହେଲେ ଆସନ୍ତା ଦିନମାନଙ୍କରେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ନମସ୍କାର। Praise the Lord. God bless you.